ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ନିହାତି ଭଲରେ ଥିବେ। ଆମେ ବି ଠିକ୍ ଭଲରେ ଅଛୁ, ଖୁସିରେ ଅଛୁ। ତ ଚାଲନ୍ତୁ, ପୁଣି ଥରେ ହାପି ରିନୁ ଫ୍ୟାମିଲିକୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖନ୍ତୁ, କୁନୁ ଏପଟେ ଶୋଇଛି, ଉଠିନି। ଗଧ କୁନୁ, ଏ କୁନୁଲୁ, କୁନୁ, କୁନୁ, ଉଠି ପଡ଼, ଉଠି ପଡ଼। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ କୁନୁ ଶୋଇଛି। ଆଗକୁ ଭିଡ଼ିଓ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାମା ତ ଇଆଡ଼େ କ'ଣ କୋଳଥ ଡାଲି ଭାଜୁଛନ୍ତି। ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି।
ତ ପୁରା ମାନେ ଏକ ସପ୍ତାହ ହେଇଗଲାଣି ସଫା ହେଇନି, ମଇଳା ହେଇଗଲାଣି। ତ ଚାଲନ୍ତୁ, ମୁଁ ସଫା କରୁଛି। କୁନୁ ଲାଗନାନି।
କ'ଣ ହଉଛି କୁନୁ? ଦେଖନ୍ତୁ ଫ୍ରେଣ୍ଡସ୍, ମାମାଙ୍କର ତ ଏବେ ବି ପୋଛା ଚାଲିଛି।
ଫ୍ରେଣ୍ଡସ୍, ଆଜି ତ ବହୁତ ଲେଟ୍ ହେଇଗଲାଣି ସବୁ। ଆଜି ଟିକେ ବେଶୀ କାମ ରହିଯାଇଥିଲା। ସରୁ ସରୁକା ଆଜି 2ଟା ବାଜିଗଲାଣି। 2ଟା ବେଳେ ମୁଁ ସାଙ୍ଗେ ସାଙ୍ଗେ ଜଲ୍ଦି ରୋଷେଇ କଲି। ରୋଷେଇ କରିକି ଏବେ ଆମେ ଖାଉଛୁ। ଆସିକି 2:30 ପରେ ହେଇଗଲାଣି। ତ ଆଜି ସେଥିପାଇଁ ରୋଷେଇ କଲାବେଳେ ମୁଁ ଦେଖେଇ ପାରିଲିନି। ତ ଚାଲନ୍ତୁ, ଖାଇସାରି।
ତ ହାଇ ଫ୍ରେଣ୍ଡସ୍, ଏବେ ତ ଇଭିନିଂ ଟାଇମ୍ ହେଇଯାଇଛି। ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାମା ମକା ଛଡ଼ଉଛନ୍ତି। ମକା।
ମକା କାହାକୁ କେମିତି ଲାଗେ କମେଣ୍ଟରେ ଜଣେଇବେ। ମକା ତ ଆମର ଭାରି ପ୍ରିୟ। କଞ୍ଚା।
ରହ, ଏଇଟା ପୋଡ଼ାଯିବ, ତାପରେ ଖାଇବ ନା ଆଉ।
ତ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ଟାଇମ୍। ଏବେ ସନ୍ଧ୍ୟାରେ ଆମର ମକା ପାଟି ଚାଲିଛି। ଏ ଦି ଝିଅ ବସିକି ଖାଉଛନ୍ତି ମକା। ମୁଁ ଏଠି ବସିଛି। ବହୁତ ବଢ଼ିଆ ଲାଗୁଛି ମକା। ତ ଚାଲନ୍ତୁ ବାବୁ। ଏବେ ତ 9ଟା 9:30 ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ଏବେ ତ ଆଜି ଝିଅ କହୁଛି ମୁଁ ରୁଟି ଖାଇବିନି, ତା ପାଇଁ ମୁଁ ଆଇଟମ୍ ବନାଉଛି, ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏବେ ତ କଡ଼େଇ ଗରମ ହେଇଗଲାଣି, ଏବେ ତେଲ ପକେଇଦେବା। ଏବେ ଜିରା ପକେଇଦେବା। ପିଆଜ ପକେଇଦେବା। ଭେସୁଙ୍ଗା ପତ୍ର ପକେଇଦେବା। ଏମିତି କଲେ ବହୁତ ଟେଷ୍ଟି ଲାଗେ। ସୁଜିଟା ଏମିତି ମାନେ ଖାଇ ହୁଏନି ଖାଲୁଆ ଖାଲୁଆ କଲେ, କିନ୍ତୁ ଏଇଭଳିଆ କଟଲେଟ୍ ଟାଇପ୍ର କଲେ ବହୁତ ଟେଷ୍ଟି ଲାଗେ। ଏବେ କିଛି ଲୁଣ ଆଡ଼୍ କରିବା। ଏବେ କିଛି ଲଙ୍କା, ମୁଁ ଇଏ ଶୁଖିଲା ଲଙ୍କା ତାକୁ ଗ୍ରାଇଣ୍ଡର ଇଏ କରି ରଖିଥିଲି, ତାକୁ ପକେଇଦେବା।
ପିଆଜ ତ ଭାଜି ହେଇଗଲାଣି, ଏବେ ପାଣି ପକେଇଦେବା। ଆମେ ସୁଜି ଯେତିକି ଦେବା ତାର ମାପରେ ଠିକ୍ ପାଣି ଦେବା। ମୁଁ ତ କପେ ପାଣି, କପେ ସୁଜି ନେଇଛି, 2 କପ୍ ପାଣି ଦେଇଦେବା। ପାଣି ତ ଆମେ ଏବେ ପକେଇଦେଲେ, ଫୁଟିବା ପାଇଁ ଟିକେ ଛାଡ଼ିଦେବା। ପାଣି ତ ଏବେ ଫୁଟିଗଲାଣି, ଏବେ ସୁଜିକୁ ପକେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖି ପାରୁଛନ୍ତି, ପୁରା ତ ପୁରାପୁରି ରେଡ଼ି ହେଇଗଲାଣି ଆମର ସୁଜି। ପୁରାପୁରି ସିଝିକି ମାନେ ରେଡ଼ି ହେଇଗଲାଣି। ଏବେ ତାକୁ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଏବେ ତ ମୁଁ ବନ୍ଦ କରିଦେଇକି ଅଲରେଡ଼ି ଥାଳିକୁ ବାହାର କରିଦେଇଛି ସୁଜି। ତ ଚାଲନ୍ତୁ, ଏବେ ଆଳୁ ସିଝେଇକି ମୁଁ ତାକୁ ଚକଟିକି ରଖିଛି, ଆଳୁକୁ ଏଠି ମାନେ ମିଶେଇଦେବି। ତ ଆଳୁକୁ ଆଉ ସୁଜି ତାକୁ ଭଲ ଭାବରେ ଗୋଳେଇଦେବା। ତ ଫ୍ରେଣ୍ଡସ୍, ଏବେ ତ ମୁଁ ସୁଜିକୁ ଏମିତି ଗୋଲ ଗୋଲ କରିକି ସବୁ ରଖିଦେଇଛି। ଏପଟେ କଡ଼େଇ ବି ଗରମ ହେଇଗଲାଣି, ତେଲ ଦେଇଦେଇଛି। ତ ଚାଲନ୍ତୁ, ଏବେ ଏମିତି ତାକୁ ପକେଇଦେବା। ଫ୍ରେଣ୍ଡସ୍, ଏବେ ତ ଗୋଟେ ପଟ ହେଇଗଲାଣି, ଗୋଟେ ପଟ ମାନେ ନଉଟେଇ ଦେଲିଣି। ତ ଦେଖିପାରୁଥିବେ, ଇଏ ତ କେତେ ସୁନ୍ଦର ହେଇ ଆସିଲାଣି। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ପୁରାପୁରି ଆମର ରେଡ଼ି ହେଇଗଲାଣି ଆମର ସୁଜି କଟଲେଟ୍। ମୁଁ ବାହାର କରିଦେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, କଟଲେଟ୍ ତ ଆମର ପୁରାପୁରି ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରିଲେ, ମୁଁ ତ ପୁରା ଭିଡ଼ିଓ ଦେଖେଇଲି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ, ଭୁଲିବେନି ଜମା ବି। ସବସ୍କ୍ରାଇବ୍ ତ କରୁନାହାନ୍ତି ବହୁତ ଲୋକ, ମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।